ଚିକି ଖାଇବେ, ଚିକି ବଢ଼ିଆ ଲାଗିବ, ପାଟି ମିଠା ହେଇଯିବ। ହଁ, ଆଉ ଚିକିର ଯେଉଁ ଟେଷ୍ଟ ଆଲୋ ମୋ ବୋଉ। ଚିକି ପାଖରେ ଆଜ୍ଞା ବାଦାମ, ତା ସାଙ୍ଗେ ରାଶି, ତା ସାଙ୍ଗେ ନଡ଼ିଆ। ଶୀତ ଦିନ ପାଗରେ ମୁଡ଼ୁମୁଡ଼ିଆ ଚିକି। ବେଶୀ କହିଲେ ଆପଣଙ୍କ ମୁଡ଼ ଏଇନେ କୁଆଡ଼େ କ'ଣ ହେଇଯିବ। ସୁତରାଂ ସୁରଟ ଚାଲନ୍ତୁ, ସେଠୁ ହୋଲସେଲ୍ ରେଟ୍ରେ ବସ୍ତା ଖଣ୍ଡେ ନେଇ ଆସିବା। କାରଖାନାରୁ ଡାଇରେକ୍ଟ କିଣିଲେ ଆଜ୍ଞା ଭାରି ଶସ୍ତା। ଇଏ ହେଉଛି କାରଖାନା, ଚିକି କିଣନ୍ତୁ। ଏ ଭାଇ ଭୁଲ ଜାଗାକୁ ପଳେଇଲେ କିରେ, ଏଠିକା ଲୋକ ଗୋବର ଧରିକି ଘଷି ପାରୁଛନ୍ତି ନା କ'ଣ? ହଁ, ନାଇଁ, ଦୃଶ୍ୟ ଦେଖି ତ ସେମିତି ଲାଗୁଛି। ଦ୍ୱିଧାରେ ରହନ୍ତୁନି ଆଜ୍ଞା, ଏଠାରେ ଆପଣଙ୍କ ପାଇଁ ସୁସ୍ୱାଦୁ ମିଠା ମିଠା ଚିକି ପ୍ରସ୍ତୁତ ହେଉଛନ୍ତି। ଆପଣ ଖାଲି ମିଷ୍ଟାନ୍ନ ପ୍ରସ୍ତୁତିର ପ୍ରକ୍ରିୟାଟାକୁ ଦେଖନ୍ତୁ, ସିଧା ଚଟାଣ ଉପରେ ସେଇଠି ଚାଲିକି ଯାଉଛନ୍ତି, ସେଇଠି ବସୁଛନ୍ତି, ସେଇଠି ନିତ୍ୟକର୍ମ ବି ସାରି ଦେଉଛନ୍ତି। ଦେହରେ ହଳେ ସଫା କପଡ଼ା ବି ପିନ୍ଧି ନାହାନ୍ତି। ଇଏ ଭାଇ ବୋଧେ ନିତ୍ୟକର୍ମ କରୁଥିଲେ କ'ଣ ଖଣ୍ଡେ ତଉଲିଆ ଗୁଡ଼େଇ ହେଇକି ଆଇଲେ। ଆପଣ କହିବେ ହେଲା ଆୟ ଏମିତିଆ ଅପରିଷ୍କାର ପରିବେଶରେ ଚିକି ତିଆରି ହେଉଛି, ଆମେ ତାକୁ ପାଟିରେ ଖାଉଛୁ। ଏ ଭାଇ ବୋଧେ ଏଠି ସେଇ କଥା କହୁଛନ୍ତି ନା କ'ଣ?
भाई नीचे कुछ तो रखा करो इसके लिए, तुम गंदगी में नीचे बना रहे हो, इसी पे तुम्हारे पैर चल रहे हैं, तो नीचे कुछ रखो इसके अंदर।
ଯୋଉଠି ଖାଲି ପାଦରେ ଚାଲୁଛ ସେଇଠି ଖାଇବା ଜିନିଷ ତିଆରି କରୁଛ, ତଳେ ତ କିଛି ଗୋଟେ ରଖ ତମ କଥାରେ। ହଁ, ତମେ କହିଦେବ ଆମେ ଶୁଣିବୁ। ହଁ, ହେଭି ଅର୍ଡ଼ର ଅଛି, ଟାଇମ୍ ଭିତରେ ପୁଣି ସାରିବାକୁ ପଡ଼ିବ ନା ନାହିଁ? ଇଏ ଭାଇ ବୋଧେ ପଚାରୁଛନ୍ତି ତମେ ଏମିତିଆ ଚିକି ତିଆରି କରୁଛ?
ये चिक्की तुम्हारी ऐसे ही बनती है?
ମଲା ଆଖିରେ ପରା ଦେଖୁଛନ୍ତି, ପୁଣି ପଚାରି ହେଉଛନ୍ତି କ'ଣ? ଭାଇନା ବୋଧେ କିଛି ଗୋଟେ ସଫେଇ ଦେଉଛି।
भाई मालिक तो आएगा, तुम कारीगर हो, तुम लोग ऐसे ही बनाते हो?
ମାଲିକ ନାହାନ୍ତି ବୋଲି କହୁଛନ୍ତି, ସିଏ ବି ଠିକ୍ କଥା, ମାଲିକ ତ ନାହାନ୍ତି, କ'ଣ ପରବେ। ଆପଣ ଖାଲି ଏମାନଙ୍କର ବେପରୁଆ ମନୋଭାବକୁ ଦେଖନ୍ତୁ ବନ୍ଧୁ। କିଛି ଲୋକ ଆସି ଏମାନଙ୍କର କଦର୍ଯ୍ୟ କାମର ବିରୋଧ କରୁଛନ୍ତି, ତଥାପି ସେମିତି କାମରେ ଏମାନେ ନାଗିଛନ୍ତି ଯେ ନାଗିଛନ୍ତି। ସେପଟେ ଆଞ୍ଚ ନାଗିଛି, ଏପଟେ ବେଲା ଚାଲିଛି, ପ୍ୟାକିଂ ପାଇଁ ବି ଜରି ଫରି ସବୁ ରଖା ହେଲାଣି। ହଁ ବାବୁରେ, ତମ କୁକର୍ମ ସବୁ ଧରା ପଡ଼ିଲାଣି, ଏବେ ତ ବନ୍ଦ କର। ମୋଟୁରୁ ସେ କାହିଁ ବନ୍ଦ କରିବେ? ଆଗରୁ କହିଛୁ ଆଜ୍ଞା ହେଭି ଅର୍ଡ଼ର ଅଛି, ଟାଇମ୍ ଭିତରେ କାମ ସାରିଲେ ପୁଣି ନୂଆ ଅର୍ଡ଼ର ଆସିବ। ଆପଣ କହିବେ ସେମାନେ ତ ତାଙ୍କ ଲାଭ ପାଇଯିବେ, ହେଲେ ଏମିତିଆ ଅପରିଷ୍କାର ଖାଦ୍ୟ ଖାଇଲେ ଆମ ଦେହ ପାର ଯେଉଁ କ୍ଷତି ଘଟିବ ତା କଥା କିଏ ବୁଝିବ? ଯେ ବୁଝୁ ବୁଝୁ ଭଲା କାହା ଦେହ ପାରରୁ ତାକୁ କ'ଣ ମିଳିବ? ତାଙ୍କର ହେଭି ଅର୍ଡ଼ର ଅଛି ମାନେ ସେ ହେଭି ମାଣିଆ ସେ ନେବେ। ହେଭି ମାଣିଆ ନ ମିଳିଲେ ତାଙ୍କ ଦେହ ଯେଉଁ ବିଗିଡ଼ିଯିବ ସେଇଟା କିଏ ବୁଝିବ? ତାଛଡ଼ା ଏଗୁଡ଼ା କ'ଣ ସିଏ ଖାଇବେ ନା କ'ଣ? ଏଗୁଡ଼ା ସବୁ ଲୋକ ଖାଇବେ ନା ଆଉ ଖା ଲୋକ। କେବଳ ଏତିକି କହିବି ବନ୍ଧୁ, ଭିଜୁଆଲ ପଠାଇଛନ୍ତି ଖୋର୍ଦ୍ଧାରୁ ଆମର ଜଣେ ସଚେତନ ଦର୍ଶକ ବିପିନ ନାୟକ। ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଚିକି ପ୍ରତି ସାବଧାନ।
ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ। ବା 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 ବା।